ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅଣସର ଘରକୁ ସୁସ୍ଥ ହୋଇ ମାଉସୀ ମା ଘରକୁ ଯିବା ପାଇଁ ରଥରେ ବିରାଜମାନ କରିବେ ମହାବାହୁ। ରଥପଥ ଜଗନ୍ନାଥ ସବୁ ସତେ ଯେମିତି ସମାନ ହୋଇଯିବ, ଦୁଲୁକିବ ବଡ଼ଦାଣ୍ଡ। ତେବେ ଏହି ଘୋଷଯାତ୍ରା ବେଳେ ଗଜପତି ମହାରାଜଙ୍କ ଦ୍ୱାରା ହେଉଥିବା ଏକ ଆକର୍ଷଣୀୟ ନୀତି ହେଲା ତିନି ରଥରେ ଛେରା ପହଁରା। ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଚଳନ୍ତି ବିଷ୍ଣୁ ଭାବେ ସମ୍ମାନିତ ଗଜପତି ମହାରାଜ ଶ୍ରୀନଅରରୁ ବାଜା ପଟୁଆର ସହିତ ରାଜା ବେଶରେ ତାମଜାନରେ ବସି ଆସିଥାନ୍ତି। ପ୍ରଥମେ ବଳଭଦ୍ର ଠାକୁରଙ୍କ ରଥରେ ଉଠନ୍ତି। ସେ ଦଣ୍ଡ ପ୍ରଣାମ କରି ହାଟୁଆଣି ନେଇ ନିଉଛାଳି ହୋଇ ପୁଷ୍ପାଞ୍ଜଳି ଦିଅନ୍ତି। ରାଜା ତାପରେ ସୁନା ଦାନିରେ କର୍ପୂର ଆଳତି କରି ସୁନା ଚାମର ଆଳତି କରନ୍ତି। ତାପରେ ରଥ ସିଂହାସନରୁ ଓହ୍ଲାଇ ଛେରା ପହଁରା କରନ୍ତି। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରି ରାଜାଙ୍କ ହାତକୁ ବଢ଼ାଇ ଦିଅନ୍ତି। ଭଣ୍ଡାର ମେକାପ ରଥର ଚାରିପାଖରେ ବୁଲି ଧଳା ଫୁଲ ଆଗରେ ପକାନ୍ତି। ରାଜା ଚାରିପାଖରେ ବୁଲି ବୁଲି ପହଁରା କରନ୍ତି। ପହଁରା ପରେ ରଥର ଚାରିପଟେ ସଂସ୍କାର କରାଯାଇଥିବା ଚନ୍ଦନ ପାଣି ଓ ଚନ୍ଦନ ଗୁଣ୍ଡ ଛିଞ୍ଚନ୍ତି। ଏହିପରି ଭାବରେ ଶ୍ରୀଜଗନ୍ନାଥଙ୍କ ରଥ ଏବଂ ଦେବୀଙ୍କ ରଥର ଛେରା ପହଁରା ନୀତି ହୁଏ। ଛେରା ପହଁରା ନୀତି ପରେ ଗଜପତି ମହାରାଜ ନଅରକୁ ଫେରିଥାନ୍ତି। ତିନି ରଥର ଚାରମାଳ ଖୋଲାଯାଏ ଏବଂ ସାରଥୀ ଓ ଘୋଡ଼ା ଯୋଚାଯାଏ। ଏହା ଭୋଇ ସେବକମାନେ କରିଥାନ୍ତି। ଏହାପରେ ରଥମାନଙ୍କରେ ଦଉଡ଼ି ବନ୍ଧାଯାଏ। ରଥମାନଙ୍କୁ ପୋଲିସ ଦ୍ୱାରା କର୍ଡନ କରାଯାଏ। ରଥମାନଙ୍କ ଉପରେ ସମ୍ପୃକ୍ତ ସେବକମାନେ ଡାହୁକ ଆବଶ୍ୟକ କର୍ମଚାରୀ ଉପସ୍ଥିତ ରହିଥାନ୍ତି। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହୋଇ ଗୁଣ୍ଡିଚା ଘର ଅଭିମୁଖେ ଯାଏ। ବାଟରେ କେତେକ ମଠବାଡ଼ିରେ ପନ୍ତି ଭୋଗ ମଧ୍ୟ ହୋଇଥାଏ।